ଦର୍ଶକ ବନ୍ଧୁ, ପୁଣି ଏବେ ପାକିସ୍ତାନ ଆଉ ଏକ ଅନ୍ତରାଷ୍ଟ୍ରୀୟ ରାଜନୀତିରେ ଫସିବାକୁ ଯାଉଛି ଏବଂ ସମ୍ଭବତଃ ପାକିସ୍ତାନର ଏହା ଦୁର୍ଭାଗ୍ୟ କି ପାଖ ପଡ଼ୋଶୀ ଦେଶ ସହ ମଧ୍ୟ ଏହାର ତାଳମେଳ ଠିକ୍ରେ ବସିପାରୁନାହିଁ ଏବଂ ଏହାର ଏକମାତ୍ର ଉତ୍ତର ହେଲା, ସମଗ୍ର ଦେଶ ଏବେ ଅସ୍ଥିରତାର ବାତାବରଣରେ ଛନ୍ଦି ହୋଇଯାଇଛି। ଏବଂ ନୀରବରେ ଯେଉଁ ଦୁଇଟି ଦେଶ ଦେଖୁଛନ୍ତି, ଜଣେ ହେଉଛି ଚୀନ ଏବଂ ଅନ୍ୟ ଜଣେ ଆମେରିକା। ଆମେରିକା ଏବଂ ଚୀନ ଲଗାତାର ପାକିସ୍ତାନକୁ ଫୁଟବଲ ଖେଳିଲା ଭଳି ଅନେକ ଜାଗାରେ ତ ଖେଳି ସାରିଛନ୍ତି, ତଥାପି ଏହା ଏକ ଏମିତି ରୂପ ନେଇ ଏବେ ବି ବିଶ୍ୱର ଦେଶମାନଙ୍କ ତାଲିକାରେ ରହିଛି, ଯେଉଁଠି ପାକିସ୍ତାନ ସମ୍ଭବତଃ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ପ୍ରାୟତଃ ପାକିସ୍ତାନ ପାଇଁ ଏମିତି ଏକ ମାର୍ଗର ଆବଶ୍ୟକତା ରହୁଛି, ଯେଉଁଥିରେ ପାକିସ୍ତାନ ସାମାନ୍ୟ ନିଜକୁ ସ୍ଥିର କରିପାରିବ। ଦେଶ ଭିତରେ ଅନେକ ବିଦ୍ରୋହୀ, ଦେଶ ବାହାରେ ପାକିସ୍ତାନ ଅନ୍ୟ ଦେଶମାନଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ପ୍ରୟାସ ଜାରି ରଖିଥିଲେ ମଧ୍ୟ ଏଥିରେ କୌଣସି ନା କୌଣସି ବିଭ୍ରାଟ ଏହି ସମ୍ପର୍କକୁ ଭାଙ୍ଗିବା ଦେଖାଯାଉଛି। 18 ମେରେ ଇରାନର ମୁଖ୍ୟ ରାଇସି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଏକ ବିରାଟ ବୈଠକ ପାକିସ୍ତାନ ଏବଂ ଇରାନ ସୀମାରେ ଅନୁଷ୍ଠିତ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, କେବେ ବି ପାକିସ୍ତାନ ଏବଂ ଇରାନର ମୋଟାମୋଟି ଏମିତି ସମ୍ପର୍କ ସୁଦୃଢ଼ ନଥିଲା। ରାଜନୈତିକ ଦୃଷ୍ଟିକୋଣରୁ ଉଭୟ ଦେଶ କୌଣସି ସଂଘର୍ଷରେ ଲିପ୍ତ ନଥିଲେ ମଧ୍ୟ ସମ୍ଭବତଃ ଭାରତ ସହ ଇରାନର ସୁସମ୍ପର୍କ ହିଁ ପାକିସ୍ତାନ ଜ୍ୱଳନର ଏକମାତ୍ର କାରଣ ବୋଲି ବୁଝିବାକୁ ହୁଏ। କିନ୍ତୁ ନିକଟରେ ଚୀନ ଦ୍ୱାରା ଇରାନ ଏବଂ ସାଉଦି ଆରବ ଉଭୟ ସନ୍ଧି କରିବା ବା ମିଳିତ ଭାବରେ ଆଗକୁ ବଢ଼ିବାର ଯେଉଁ ଘଟଣାକ୍ରମ ଦେଖାଯାଇଥିଲା, ଏହି ପରିପ୍ରେକ୍ଷୀରେ ସାଉଦି ଆରବର ପ୍ରଭାବରେ ପ୍ରଭାବିତ ପାକିସ୍ତାନ ବି ଏବେ ଇରାନ ସହ ବୈଠକ କରିବା ପାଇଁ ଏମିତି ଏକ ସ୍ଥାନକୁ ବାଛିଥିଲା। ଏହା ପଛରେ ମଧ୍ୟ ଆଉ ଏକ କାରଣ ରହିଛି। କାରଣ ଏହା କି ପୂର୍ବ ଚୁକ୍ତି ଅନୁଯାୟୀ ଇରାନ ଏବଂ ପାକିସ୍ତାନ ମଧ୍ୟରେ ଏକ ଗ୍ୟାସ୍ ପାଇପଲାଇନର ନିର୍ମାଣ ହେବାର ଥିଲା। ତ ଇରାନ ସୀମା ପର୍ଯ୍ୟନ୍ତ ଇରାନ ଏହାକୁ ନିର୍ମାଣ କରିସାରିଥିବା ବେଳେ ପାକିସ୍ତାନ ଭିତରକୁ ସୀମାରୁ ଆସୁଥିବା ଏ ଗ୍ୟାସ୍ ପାଇପଲାଇନକୁ ପାକିସ୍ତାନ ଏପର୍ଯ୍ୟନ୍ତ ନିର୍ମାଣ କରିପାରିଲା ନାହିଁ। ଫଳରେ ଲଗାତାର ଏହି ପ୍ରକଳ୍ପରେ ଅହେତୁକ ବିଳମ୍ବ ପାଇଁ ଇରାନ ତରଫରୁ ବାରମ୍ବାର ପାକିସ୍ତାନ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା ଏବଂ ପରିଶେଷରେ କୁହାଯାଇଥିଲା କି ଯଦି ପାକିସ୍ତାନ ଏହି ଗ୍ୟାସ୍ ପାଇପଲାଇନକୁ ତିଆରି ନ କରେ, ତାହେଲେ ଇରାନକୁ ଜରିମାନା ଦେବାକୁ ପଡ଼ିବ ଏବଂ ଏହି ଜରିମାନା ବି ପ୍ରାୟ ପାଖାପାଖି 18 ବିଲିୟନ ଡଲାରର ହେବ, ଯାହା ପାକିସ୍ତାନ ସ୍ୱପ୍ନରେ ମଧ୍ୟ ଇରାନକୁ ଦେଇପାରିବ ନାହିଁ। ତେଣୁ 18 ବିଲିୟନର ଜରିମାନାକୁ ପାକିସ୍ତାନ କେମିତି ବାଟରେ ଗ୍ରହଣ କରିବ ବା ଆଗକୁ କେମିତି ଇରାନକୁ ପୈଠ କରିବ, ଏହାକୁ ବାଦ ଦେଇ ଏକ ରଣନୀତି ପ୍ରସ୍ତୁତ କରିଥିଲେ ପାକିସ୍ତାନ ସରକାର ଏବଂ ମୋଟାମୋଟି ଭାବରେ ଇରାନ ସହ ଏକ ବନ୍ଧୁତା ସ୍ଥାପନ କରି ଏହାର ସମାଧାନର ବାଟ ଖୋଜିବା ପାଇଁ ଉଭୟ ନେତା ସୀମାରେ ହିଁ ଏକ ବୈଠକ କରିଥିଲେ ଏବଂ କୁହାଯାଇଥିଲା କି ସୀମାରେ ଏକ ମାର୍କେଟକୁ ଜନ୍ମ ଦିଆଯିବ, ବର୍ଡର ମାର୍କେଟ। ଏଥିରେ ଉଭୟ ଦେଶର ସରଞ୍ଜାମ ମିଳିବ, ପାକିସ୍ତାନର ଜିନିଷ ଇରାନ ନାଗରିକ କିଣିପାରିବେ ଏବଂ ଇରାନର ଜିନିଷ ପାକିସ୍ତାନ ନାଗରିକ କିଣିପାରିବେ। କିନ୍ତୁ ଏହି ଯେଉଁ ବଜାର ତିଆରି ହୋଇଥିଲା ବା ବର୍ଡର ମାର୍କେଟ ଇନାଗୁରେସନ୍ ହେଇଥିଲା, ଏହା ଭବ୍ୟ ଭାବରେ ଏହାର ସ୍ୱାଗତ କରାଯାଇଥିଲା ଏବଂ ଏହାର ଅନାବରଣ ମଧ୍ୟ ଅତି ଭବ୍ୟ ଭାବରେ କରାଯାଇଥିଲା। କିନ୍ତୁ 2 ଦିନ ନ ଯାଉଣୁ ହଠାତ୍ ପୁଳେ ବନ୍ଧୁକଧାରୀ ଏଠାରେ ପହଞ୍ଚିଲେ ଏବଂ ସିଧାସଳଖ ଏମାନେ ଇରାନର ରିଭଲ୍ୟୁସନାରୀ ଗାର୍ଡ଼ ଆଡ଼କୁ ଗୁଳି ଚଳାଇବା ଆରମ୍ଭ କଲେ। ଅପ୍ରସ୍ତୁତ ଇରାନର ରିଭଲ୍ୟୁସନାରୀ ଗାର୍ଡ଼ଙ୍କ ମଧ୍ୟରୁ 6 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଥିବା ଖବର ମିଳିଛି ଏବଂ ଏହା ବିଜୁଳି ବେଗରେ ଇରାନକୁ ଚମକେଇ ଦେଇଥିଲା। ଏବଂ ଇରାନ ତରଫରୁ ସିଧାସଳଖ ପାକିସ୍ତାନକୁ କୁହାଯାଇଥିଲା କି ଇରାନ ଏହାର ତଦନ୍ତ ତ କରିବ, କିନ୍ତୁ ଏହି ବଜାରର ସୁରକ୍ଷା ଦାୟିତ୍ୱ ପାକିସ୍ତାନର। ଏମିତି ବି ଏଇ ଯେଉଁ ଘଟଣା କଥା କୁହାଯାଉଥିଲା, ଏହି ଘଟଣା ମୋଟାମୋଟି ତେହେରାନରୁ ପ୍ରାୟ 1360 କିଲୋମିଟର ଦୂର, ଯାହାକି ବେଲୁଚିସ୍ତାନର ପୂର୍ବରେ ଏଭଳି ଏକ ସ୍ଥାନରେ ଏହି ଗୁଳିମାଡ଼ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଉଭୟ ଦେଶକୁ ପୁଣି ତିକ୍ତତା କରିବା ପାଇଁ ଏକ ମାର୍ଗ ଧୀରେ ଧୀରେ ପ୍ରସ୍ତୁତ କରୁଛି। ଏ ତ ଗଲା ଗୋଟେ ଖବର। ପପୁଆ ନ୍ୟୁଗିନି ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁ ସମ୍ମାନ ଜଣାଇବା ଯେଉଁ ଖବର, ଏହା ଶିରୋନାମା ମଣ୍ଡନ କରିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆ ଗସ୍ତ ବେଳେ ମଧ୍ୟ ଆଉ ଏକ ଖବର ସାମ୍ନାକୁ ଆସିଛି। ଆପଣମାନଙ୍କୁ ମନେ ଥାଉ, ଅଷ୍ଟ୍ରେଲିଆରେ 2023 ମସିହାରେ କ୍ୱାଡର ଏକ ବୈଠକ ହେବାର ଥିଲା। ବାଇଡେନ୍, ଜାପାନର ପ୍ରଧାନମନ୍ତ୍ରୀ, ଭାରତ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏଇଠି ଯୋଗ ଦେବାର ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଡେବ୍ଟ ସିଲିଂ ଚକ୍କରରେ ବାଇଡେନ୍ ଆମେରିକା ଛାଡ଼ି ଆସି ନପାରିବା ଯୋଗୁଁ ଏହି କ୍ୱାଡ୍ ବୈଠକକୁ ବାତିଲ କରାଯାଇଥିଲା। ତାହା ସତ୍ତ୍ୱେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଯେହେତୁ G7 ବୈଠକକୁ ସେଠାରେ ଆଟେଣ୍ଡ କରିଥିଲେ, ତାପରେ ପପୁଆ ନ୍ୟୁଗିନି ଆସିଥିଲେ ଏବଂ ଏହାପରେ ପରେ ଅଷ୍ଟ୍ରେଲିଆ ଗସ୍ତ ମଧ୍ୟ କରିଥିଲେ। କିନ୍ତୁ ରୋଚକ ଖବର ହେଲା, ଅଷ୍ଟ୍ରେଲିଆର ଏବେ ଏମିତି ଏକ ସ୍ଥାନ ରହିଛି ଯାହାକୁ ହାରିସ୍ ପାର୍କ କୁହାଯାଏ। ଏହାର ନାମକରଣ ମଧ୍ୟ ବଦଳାଇ ଦିଆଯିବା ପାଇଁ ଏବେ ଅଷ୍ଟ୍ରେଲିଆ ପ୍ରଶାସନ ପୁରାପୁରି ସବୁଜ ସଂକେତ ଦେଇଛି, ଯାହାକୁ କୁହାଯିବ ଲିଟିଲ୍ ଇଣ୍ଡିଆ। ପ୍ରଶ୍ନ ଉଠୁଛି, ଲିଟିଲ୍ ଇଣ୍ଡିଆ କ'ଣ? ଏହା ଏକ ନାମ ବଦଳା ଚକ୍କର। କାରଣ ଏହି ଲିଟିଲ୍ ଇଣ୍ଡିଆ ଯେଉଁଠାରେ ଅବସ୍ଥିତ, ସେଠାରେ ପ୍ରାୟ 6 ଲକ୍ଷ ଲୋକଙ୍କର ବସତି ଦେଖିବାକୁ ମିଳେ। 5000 ଘର ଏଠି ରହିଛି। ଏଥିରେ ପ୍ରାୟ 15% ଲୋକ ଗୁଜୁରାଟୀ, 11% ଲୋକ ହିନ୍ଦୀ ଭାଷାଭାଷୀର, 5% ଲୋକ ଏଠାରେ ପଞ୍ଜାବୀ ସମ୍ପ୍ରଦାୟର ଏବଂ ବାକି ତେଲୁଗୁ, ତାମିଲ ଆଦି ଇତ୍ୟାଦିରେ ଏଠାରେ ପ୍ରାୟ ଭାରତୀୟ ଏକାଠି ବସବାସ କରନ୍ତି। ଦୋକାନ ବଜାର ଆଦି ଇତ୍ୟାଦି ଯଥେଷ୍ଟ ମାତ୍ରାରେ ଦେଖିବାକୁ ମିଳେ। ସମ୍ଭବତଃ ଏହି ଅଞ୍ଚଳକୁ ଲିଟିଲ୍ ଇଣ୍ଡିଆ ନାମରେ ନାମିତ କରାଯିବାର ପ୍ରୟାସ ଜାରି ରହିଛି ଏବଂ ଏହା ଏହି ବର୍ଷ ଶେଷ ସୁଦ୍ଧା ହେବ ବୋଲି ଏହାର ସିଟି କାଉନସିଲର ମଧ୍ୟ ପ୍ରକାଶ କରିଥିବା ଜଣାପଡ଼ିଛି। ଏବଂ ପ୍ରଧାନମନ୍ତ୍ରୀ ଯେଉଁଠାରେ ପହଞ୍ଚିଲେ ଅଷ୍ଟ୍ରେଲିଆରେ, ସେଠାରେ ପ୍ରାୟ 22 ତାରିଖ ବା ମେ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସେଠାରେ ସେ ରହିବେ ଏବଂ ଏଥିରେ ଏକ ତ୍ରିଦିବସୀୟ ଗସ୍ତ, ଯାହାକି ସେ ସିଡନୀଠାରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା, ଅଷ୍ଟ୍ରେଲିଆରେ ଯେଉଁ ଭାରତୀୟମାନେ ରହୁଛନ୍ତି, ଏମାନଙ୍କ ତରଫରୁ ଏକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ସିଡନୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ସୁସମ୍ପର୍କ ଚାହୁଁଥିବାର ମଧ୍ୟ ପ୍ରକାଶ ମିଳିଛି। ବିଶେଷ କରି ଏକ ମୁକ୍ତ ଏବଂ ଅବାଧ ଭାରତ ପ୍ରଶାନ୍ତ ଅଞ୍ଚଳ ନିମନ୍ତେ ସେ ଅଷ୍ଟ୍ରେଲିଆର ସହଯୋଗ କାମନା ମଧ୍ୟ କରିଛନ୍ତି ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଙ୍କ ସହ ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ମଧ୍ୟ ଜଣାପଡ଼ିବ ଏହାର ନିଷ୍କର୍ଷ କ'ଣ ଏବଂ ଗଭର୍ଣ୍ଣର ଜେନେରାଲ ଡେଭିଡ୍ ହର୍ଲିଙ୍କୁ ମଧ୍ୟ ସେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଲା ଯେ ଅନେକ ପ୍ରକାରର ଘଟଣା ଏବେ ଲଗାତାର ଦେଖିବାକୁ ମିଳୁଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟେକ ଯେଉଁ ଦେଶକୁ ଗସ୍ତ କରୁଛନ୍ତି, କିଛି ନା କିଛି ସରକାରୀ କାର୍ଯ୍ୟକ୍ରମ, ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ ଏବଂ ଏହାପରେ ପରେ ସେ ଭାରତ ଫେରି ଆସିବେ। କିନ୍ତୁ ମୋଟାମୋଟି ହେଲା, ଅଷ୍ଟ୍ରେଲିଆ ଗସ୍ତ ଅବସରରେ ଲିଟିଲ୍ ଇଣ୍ଡିଆକୁ ନେଇ ଏକ ବଡ଼ ରୋଚକ ଖବର ସାମ୍ନାକୁ ଆସିଛି ଏବଂ ଏହାକୁ ଅଷ୍ଟ୍ରେଲିଆ ପ୍ରଶାସନ ମୋଟାମୋଟି ହାରିସ୍ ପାର୍କର ନାଁ ବଦଳାଇ ଏହାକୁ ଲିଟିଲ୍ ଇଣ୍ଡିଆ କରିବେ ବୋଲି ମଧ୍ୟ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।